ବିଦ୍ୟାଳୟର 70ତମ ବାର୍ଷିକ ଉତ୍ସବ ବେଶ ଆଡମ୍ବର ସହକାରେ ପାଳିତ ହୋଇଯାଇଛି।
ବଡ଼ ପାଠ ପଢ଼ିଲଣି, ଖେଳ କାହିଁ ଖେଳିବ?
କାର୍ଯ୍ୟକ୍ରମର ସବୁଠାରୁ ଆକର୍ଷଣୀୟ ଏବଂ ଭାବପୂର୍ଣ୍ଣ ମୁହୂର୍ତ୍ତ ଥିଲା ଯେତେବେଳେ ରାଷ୍ଟ୍ରପତି ସୁରକ୍ଷା ପ୍ରୋଟୋକଲକୁ ପଛରେ ପକାଇ ମଞ୍ଚ ତଳକୁ ଓହ୍ଲାଇ ଆସିଲେ।
ପ୍ଲସ୍ ଟୁ ପିଲାମାନେ ଖେଳନ୍ତି ନାହିଁ ନା? ଖେଳନ୍ତି।
କେବଳ ମଞ୍ଚରେ ରହିଲେନି, ଛାତ୍ରୀମାନଙ୍କ ଗହଣକୁ ଯାଇ ସେମାନଙ୍କ ସହ ସିଧାସଳଖ ଭାବ ବିନିମୟ କଲେ।
ପଡ଼ିଆ ନାହିଁ। ଓହୋ, ଯେତେବେଳେ ସରକାର ଏଇ ସ୍କୁଲ ବନେଇଲା, ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା?
ହାତରେ ମାଇକ୍ ଧରି ଜଣ ଜଣ କରି ପିଲାମାନଙ୍କୁ ସେମାନଙ୍କର ଲକ୍ଷ୍ୟ ବିଷୟରେ ପଚାରିଲେ। ରାଷ୍ଟ୍ରପତି ଛାତ୍ରୀମାନଙ୍କୁ ଜାତୀୟ ପତାକାର ମହତ୍ତ୍ୱ ବୁଝାଇବା ସହ ତ୍ୟାଗ, ଶାନ୍ତି ଏବଂ ପ୍ରଗତିର ବାହକ ହେବାକୁ ପରାମର୍ଶ ଦେଲେ।
ଟିକେ ବଡ଼ ଜାଗା କାହିଁ ଗଲେ ମନ୍ତ୍ରୀ ମହୋଦୟ? ଆମକୁ ବଡ଼ ଜାଗା ଦରକାର।
ପାଠପଢ଼ା ସହିତ ଜୀବନର ଅନ୍ୟାନ୍ୟ ଦିଗ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ ସେ।
ଆରେ ଭାଇ, ବଡ଼ ଜାଗା କ'ଣ ଦରକାର?
କେବଳ ପାଠ ପଢ଼ିଲେ ହେବନି, ଶାରୀରିକ ସୁସ୍ଥତା ପାଇଁ ଖେଳକୁଦ ଏବଂ ଯୋଗ ପ୍ରାଣାୟାମ କରିବା ପାଇଁ ମଧ୍ୟ କହିଥିଲେ।
ଏଇଠି ଖେଳ, ଏଇଠି ଖେଳ, କୋଇ ବାତ ନାହିଁ। ଏଇଠି ପଡ଼ିଆ ଅଛି, ସେ ସ୍କୁଲ ପଡ଼ିଆ ଅଛି, ସ୍କୁଲ
ଚାକିରି ନ ମିଳୁ କି ଚାକିରି ମିଳୁ, ଚାଷବାସ ସମେତ ସବୁ କାମ ଶିଖିବା ପାଇଁ କହିଥିଲେ।
ଗାଡ଼ି ଗୋଟେ କର, ସ୍କୁଲ ଯା, ସେଠି ଯାଆନ୍ତି, ଯାଇକି ଖେଳ କୁଦ ସବୁ କର।
ନିଜ ଗୋଡ଼ରେ ନିଜେ ଠିଆ ହୋଇ ପରିବାର ପାଇଁ କିଛି କରିବାକୁ କହିଥିଲେ।
ଖାଲି ପାଠ ପଢ଼ ନାହିଁ, ସବୁ କର।
ଭଲ ପାଠ ପଢ଼ି ନିଜ ବିଦ୍ୟାଳୟ ତଥା ରାଇରଙ୍ଗପୁରର ନାମ ରଖିବାକୁ ଆହ୍ୱାନ ଦେଇଥିଲେ।
ମୁଁ ଏଇ କାମ କରିପାରିଲି ନାହିଁ ତ ଏଇ କାମ କରିବି।
ସେପଟେ ଛାତ୍ରୀମାନେ ନିଜ ଅଞ୍ଚଳର ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଏତେ ପାଖରେ ପାଇ ଅତ୍ୟନ୍ତ ଉତ୍ସାହିତ ହୋଇଯାଇଥିଲେ।
ମୁଁ ତ ପାଠ ଟିକେ କମ୍ ପଢ଼ୁଛି, ତ ମୁଁ ଟିକେ ଖେଳ ବି କରିବି, ମୁଁ ଯୋଗ ବି କରିବି, ମୁଁ ଖେତି ବି କରିବି।
ଶେଷରେ ରାଷ୍ଟ୍ରପତି ପିଲାମାନଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କ ସହ ଗ୍ରୁପ୍ ଫଟୋ ମଧ୍ୟ ଉଠାଇଥିଲେ।
ମୁଁ କୋଉଥିରେ ତୁମକୁ ସକ୍ସେସ୍ ହେବି?
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥାଇ ବି ରାଷ୍ଟ୍ରପତିଙ୍କ ଏପରି ସରଳତା ଓ ସ୍ନେହ ଆଜି ସମସ୍ତଙ୍କୁ ଅଭିଭୂତ କରିଛି।
ସକ୍ସେସ୍ ହେବି କି ନାହିଁ? କୋଉମାନେ ସକ୍ସେସ୍ ହେବାକୁ ଚାହୁଁଛ? ମୋତେ କାହିଁ ଜୋର ଲାଗିଲାନି।
ଏନେଇ ଏସ୍ଏସ୍ଡି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦେଖ, କିଏ କିଏ ଉଠଉନାହାନ୍ତି ନାହିଁ, ଉଠେଇବି କି ନାହିଁ? ମୋର ତ ଟିକେ କମଜୋର ଅଛି। ଏମିତି ହବ ନାହିଁ। ସମସ୍ତେ।
ଅବସର ଥିଲା ମହୁଲିଡିହାଠାରେ ଥିବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର 70ତମ ବାର୍ଷିକ ଉତ୍ସବର। ସମସ୍ତେ ଆଶା ରଖିଥିଲେ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି ସେ କିଛି କହିବେ, କିନ୍ତୁ ଏମିତି କଥା କହିବେ, ଏମିତି ପିଲାମାନଙ୍କ ସହିତ ମିଶିବେ ତାହା କେବେ କେହି ସ୍ୱପ୍ନରେ ବି ଚିନ୍ତା କରିନଥିଲେ। କ'ଣ ସେ କଥା କହିଲେ ଆଲୋଚନା କରିବା। ପ୍ରତିଟି ପିଲା ପାଖକୁ ରାଷ୍ଟ୍ରପତି ଗଲେ, ରାଷ୍ଟ୍ରପତିଙ୍କ ସହିତ ଅତିଥି ଥିଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଥିଲେ। କାହାକୁ କହିବାର ସୁଯୋଗ ନାହିଁ। ନିଜେ ରାଷ୍ଟ୍ରପତି କାର୍ଯ୍ୟ ଯେତେବେଳେ ସଭା ଆରମ୍ଭ ହେଲା, ମଞ୍ଚ ତଳକୁ ଆସିଲେ, ହାତରେ ତାଙ୍କର ମାଇକ୍ ଥିଲା, ସିଧାସଳଖ ବୁଲି ବୁଲି ପିଲାଙ୍କ ସହିତ ଆଲୋଚନା କଲେ। ସେଇ ପିଲାମାନେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ତମେ ଭାବିଥିଲ କ'ଣ, ହେଲା କ'ଣ?
ଆମେ ଭାବିଥିଲୁ ସେ ଦୂରେ ଥାଇ ଆମକୁ ପ୍ରଶ୍ନ ପଚାରିବେ, କିନ୍ତୁ ସେ ଆମ ସାମ୍ନା ବହୁତ ପାଖକୁ ଆସି ଆମକୁ ପ୍ରଶ୍ନ ପଚାରିଲେ। ଆମକୁ ଭାରି ଖୁସି ଲାଗିଲା। ସେ ଆମ ଏତେ ପାଖରେ ଥିଲେ, ଜଣେ ଦେଶର ରାଷ୍ଟ୍ରପତି, ସେ ଆମ ସହିତ ଏତେ ପାଖରେ ଥାଇ କଥା ହେବେ ଆମେ ଭାବିନଥିଲୁ।
କ'ଣ ସବୁ ପଚାରିଲେ ଆପଣଙ୍କୁ?
ଆମକୁ ପଚାରିଲେ, ତମ ନାମ କ'ଣ, ତମେ କେଉଁ ଗାଁରୁ ଆସିଛ ଏବଂ ତମର ଲକ୍ଷ୍ୟ କ'ଣ?
କ'ଣ ଆପଣ କହିଲେ?
ମୁଁ ଜଣେ ଟିଚର ହେବା ପାଇଁ ଚାହେଁ। ମୋ ନାଁ ଅନି ସିଂ, ମୁଁ ପୋଡ଼ାଡିହା ଗ୍ରାମରୁ ଆସିଅଛି।
ଆପଣଙ୍କ ଭିତରୁ ପୋଲିସ ଅଫିସର ହେବା ପାଇଁ କିଏ ରାଷ୍ଟ୍ରପତିଙ୍କୁ କହିଲେ? ଆପଣ କ'ଣ ରାଷ୍ଟ୍ରପତି ଆପଣ ତାପରେ କ'ଣ କହିଲେ?
ରାଷ୍ଟ୍ରପତି ମ୍ୟାଡ଼ାମ୍ ମୋତେ ପଚାରିଲେ, ତୁ କ'ଣ ହେବା ପାଇଁ ଚାହୁଁଛୁ? ମୁଁ କହିଥିଲି, ମୁଁ ଗୋଟେ ପୋଲିସ ଅଫିସରଟିଏ ହେବି। ସେମାନେ ମୋତେ କହିଲେ, ପୋଲିସ ଅଫିସର ଭଲ, ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରେ।
କ'ଣ ଶିଖିଲେ ଆଜି ରାଷ୍ଟ୍ରପତି ଗସ୍ତ ସମୟରେ? କ'ଣ ଏ ଗସ୍ତ ମାନେ ଆପଣ ପାଖକୁ ଆସିଲେ, କଥାବାର୍ତ୍ତା ହେଲେ, ଏଇଟା ଭାବନ୍ତୁ ନା ଏଇଟା ଛୋଟ କଥା, ବହୁତ ବଡ଼ କଥା। ଆପଣଙ୍କ ଜୀବନର ସବୁଠୁ ବଡ଼ ଗୋଟେ ନ ଭୁଲିବା ଭଳି ଘଟଣା ଘଟିଛି ଆଜି।
ସେ କହିଲେ କି ମାନେ ପାଠପଢ଼ା ସହିତ ଖେଳକୁଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଝିଅ ପିଲାମାନେ ନୃତ୍ୟ, ସଙ୍ଗୀତ ଏସବୁରେ ବି ଆଗେଇ ପାରୁଛନ୍ତି। ତେଣୁ ସେ କହିଲେ କି ପାଠପଢ଼ା ସହିତ ଅନ୍ୟାନ୍ୟ ବିଷୟକୁ ମଧ୍ୟ।
ଆପଣ କ'ଣ ପଚାରିଲେ?
ସେ ପଚାରିଲେ କି ତୁମେ ବଡ଼ ହେଲେ କ'ଣ ହେବ?
କ'ଣ ଆପଣ କହିଲେ?
ମୁଁ କହିଲି କି ଡାକ୍ତର ହେବି। ଡାକ୍ତର ହେଇ ଗାଁ ଲୋକମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବି ଆଉ ସମାଜର ସେବା ମଧ୍ୟ କରିବି।
ଆପଣଙ୍କୁ କ'ଣ ପଚାରିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ମୋତେ ପଚାରିଲେ, ତୁମେ ବଡ଼ ହେଇ କ'ଣ ହେବ? ମୁଁ କହିଲି ଯେ ମୁଁ ବଡ଼ ହେଲେ ଟିଚର୍ ହେବି, ପିଲାମାନଙ୍କୁ ଭଲ ପାଠ ପଢ଼େଇବି, ଯେମିତିକି ପିଲାମାନେ ଆଗାମୀ ଭବିଷ୍ୟତରେ ଦେଶର ଜଣେ ଜଣେ ସୁନାଗରିକ ହେବେ।
ଏମିତି ଗୋଟେ ଘଟଣା ଘଟିବ କିଏ ଭାବିଥିଲେ ଆପଣ? ରାଷ୍ଟ୍ରପତି ଆପଣ ପାଖକୁ ଉଠି ଆସିବେ, ମାଇକ୍ରୋଫୋନ୍ ଧରି ଆପଣଙ୍କ ସହିତ କଥା ହେବେ, ଗୋଟେ କି 2 ମିନିଟ୍ ନୁହଁ, ଲଗାତାର ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, କେବେ ଭାବିଥିଲେ ଏମିତି ହେବ?
ନା।
କେତେ ବଡ଼ ଏଇଟା ଘଟଣା ଆପଣଙ୍କ ଜୀବନ ପାଇଁ? ଏଇଟା ମନେ ରହିବ ସବୁଦିନ ପାଇଁ?
ନା।
ମନେ ରହିବ ତ?
ଆଜ୍ଞା।
ଶୁଣୁଥିଲେ ପ୍ରତିକ୍ରିୟା ମହୁଲିଡିହାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ ସହିତ ଯେଉଁଭଳି ଭାବରେ ରାଷ୍ଟ୍ରପତି କଥା ହେଲେ। ଏ ପିଲାମାନେ ହୁଏତ ଏବେ ବୁଝିବା ସ୍ଥିତିରେ ଅଛନ୍ତି, କିନ୍ତୁ ବାସ୍ତବିକ ସେମାନେ ସ୍ୱପ୍ନରେ ଭାବିନଥିବେ ଯେ ରାଷ୍ଟ୍ରପତି ଏତେ ପାଖକୁ ଆସିକି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଭାବର ଆଦାନ ପ୍ରଦାନ କଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ମେସେଜ ସେମାନଙ୍କୁ ଦେଲେ, କେବଳ ପାଠ ପଢ଼ାରେ ଧ୍ୟାନ କେନ୍ଦ୍ରୀଭୂତ କଲେ ହେବ ନାହିଁ, ତାଙ୍କୁ ଖେଳକୁଦ ସହିତ ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ମଧ୍ୟ ଆଗକୁ ଯିବାକୁ ପଡ଼ିବ। ଏଇଭଳି ଗୋଟେ ବହୁମୂଲ୍ୟ ବାର୍ତ୍ତା ଦେଇଛନ୍ତି। ଯେହେତୁ ସେ ଜଣେ ରାଷ୍ଟ୍ରପତି, ତା ପୂର୍ବରୁ ଜଣେ ଶିକ୍ଷୟିତ୍ରୀ ଥିଲେ, ଆଜି ଜଣେ ରାଷ୍ଟ୍ରପତି ନୁହେଁ ବରଂ ଜଣେ ଶିକ୍ଷୟିତ୍ରୀ ଏ ପିଲାମାନଙ୍କୁ ତାଙ୍କର ଭବିଷ୍ୟତର ମାର୍ଗଦର୍ଶନ କରୁଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଯେତେବେଳେ ମୟୂରଭଞ୍ଜରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦୌପଦି ମୁର୍ମୁ, ଏବଂ ଆପଣଙ୍କୁ କହି ରଖୁଛୁ ଏଇ ଯେଉଁ ଆଉ ଆଗାମୀ 3 ଦିନ ଆଜିକୁ ମିଶାଇ ତାହା ବ୍ୟସ୍ତବହୁଳ ରହିବ ରାଷ୍ଟ୍ରପତିଙ୍କର।
ଖେଳକୁଦରେ ଅଛ, +2 ପଢୁଛ, ଏତେ ବଡ଼ ପାଠ ପଢିଲଣି, ଖେଳ କାହିଁ କରିବ?
ଏବଂ ୟା ଭିତରେ ମୟୂରଭଞ୍ଜର ମହୁଲଡିହା ସ୍ଥିତ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଲାଙ୍କ ସହ ପୁରା ମିଶି ଯାଇଥିଲେ ରାଷ୍ଟ୍ରପତି ଏବଂ ପରାମର୍ଶ ଦେଇଥିଲେ।
+2 ପିଲାମାନେ ଖେଳନ୍ତି ନାହିଁ, ଖେଳକୁଦରେ ଅଛ, +2 ପଢୁଛ, ଏତେ ବଡ଼ ପାଠ ପଢିଲଣି, ଖେଳ କାହିଁ କରିବ? +2 ପିଲାମାନେ ଖେଳକୁଦରେ ଅଛ, +2 ପଢୁଛ, ଏତେ ବଡ଼ ପାଠ ପଢିଲଣି, ଖେଳ କାହିଁ କରିବ? +2 ପିଲାମାନେ ଖେଳନ୍ତି ନାହିଁ ହେଲା, ଖେଳନ୍ତି, ତମେ କାହିଁ ଖେଳୁନ? ପଡ଼ିଆ ନାଇଁନି। ଓହୋ, ଯେତେବେଳେ ସରକାର ଏ ସ୍କୁଲ ବନେଇଲା ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା, କି ବଡ଼ ଜାଗା କାହିଁ ଗଲେ ମନ୍ତ୍ରୀ ମହୋଦୟ, ୟାଙ୍କୁ ବଡ଼ ଜାଗା ଦରକାର। ଆରେ ଭାଇ, ବଡ଼ ଜାଗା କ'ଣ ଦରକାର? ଏଇଠି ଖେଳ, ଏଇଠି ଖେଳ, कोई बात नहीं। ଏଇଠି ପଡ଼ିଆ ଅଛି, ସେ ପଡ଼ିଆ ଅଛି ସ୍କୁଲ, ଗାଡ଼ି ଗୋଟେ କର, ସ୍କୁଲ ଯା, ସେଠି ଯାଆନ୍ତି, ଯାଇକି ଖେଳ କୁଦ ସବୁ କର, ଖାଲି ପାଠ ପଢ଼ ନାହିଁ, ସବୁ କର। ମୁଁ ଏଇ କାମ କରିପାରିଲି ନାହିଁ ତ ଏଇ କାମ କରିବି, ମୁଁ ତ ପାଠ ଟିକେ କମ୍ ପଢ଼ୁଛି ତ ମୁଁ ଟିକେ ଖେଳ ବି କରିବି, ମୁଁ ଯୋଗ ବି କରିବି, ମୁଁ ଖେତି ବି କରିବି, ମୁଁ କୋଉଥିରେ ତ ମୁଁ ସକ୍ସେସ୍ ହେବି, ସକ୍ସେସ୍ ହେବି କି ନାହିଁ? କୋଉମାନେ ସକ୍ସେସ୍ ହେବାକୁ ଚାହୁଁଛ? ମୋତେ କାହିଁ ଜୋର ଲାଗିଲାନି। ଦେଖ, ଏ କିଏ କିଏ ଉଠଉନାହାନ୍ତି, ନାହିଁ ଉଠେଇବି କି ନାହିଁ, ମୋର ତ ଟିକେ କମଜୋର ଅଛି, ଏମିତି ହବ ନାହିଁ। ସମସ୍ତେ ପରିବାର ପାଇଁ, ସମାଜ ପାଇଁ, ଚାକିରି ମିଳୁ ନ ମିଳୁ, ଚାକିରି ମିଳୁ ନ ମିଳୁ, ମୁଁ ନିହାତି ଆଗେଇବି, ମୋର ପରିବାରକୁ ଆଗେଇବି, ହେଲା? ଠିକ। କୋଉଠି ଘର? ତେନ୍ତଳା। ଆଚ୍ଛା, କୋଉ କ୍ଲାସ୍? କ୍ଲାସ୍ 4। ଏବେ ଆସିଛ ନା? କ'ଣ ପାଠ ପଢ଼ିକି କ'ଣ ହବ? ଡକ୍ଟର ହେବ ଇଏ ବା। ଅଙ୍କରେ କେତେ ନମ୍ବର ରଖିଛ? ଭଲ କରି ପଢ଼, ଡାକ୍ତର ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ହେଲା? ପୁରା ପରିଶ୍ରମ କର। ଏ ତ +2 ସବି ହେଲା, କ୍ଲାସ୍ 10। ଆଚ୍ଛା, କ୍ଲାସ୍ 10 ତ ତୁମେ ଏଠି ପଢ଼ିବ କି ଫେର ବାହାରକୁ ଯିବ 10 ପରେ? ଏଠି ଭଲ ପଢ଼ା ହଉଛି, ହେଁ, ଏଠି ସବୁ ଭଲ ପଢ଼ା ହଉଛି, ତେଣୁ ଏଠି ନି ଆମେ ପଢ଼ିବୁ +2ରେ ବି, ହେଲା? ଠିକ ଠିକ, ଏଠି ହିଁ ପଢ଼, ସ୍କୁଲର ନାଁ ରଖ। ଇଏ ସବୁଠାରୁ ବଡ଼, ସବୁଠାରୁ ପୁରୁଣା ସ୍କୁଲ ଥିଲା ସେତେବେଳେ, ଆଶ୍ରମ ସ୍କୁଲ ଯେତିକି ପୁରା ଥିଲା, ତା ଭିତରେ ରାଇରଙ୍ଗପୁର ଯୋଉ ଗାର୍ଲସ ସ୍କୁଲ ଅଛି, ଇଏ ଥିଲା, ଇଏ ସବୁଠାରୁ ପୁରୁଣା ସ୍କୁଲ ଥିଲା। ଇଏ ୟାର ନାଁ ରଖ, ସ୍କୁଲର ନାଁ ରଖ, ହେଲା? ରାଇରଙ୍ଗପୁରର ନାଁ ରଖ। ନାଁ କ'ଣ? ହଁ, ଗାଁ କୋଉଠି? ତାରଣା। କୋଉ ତାରଣା?
ବିଲାତି।
ଗିଦ୍ଦି ତାରଣା। ଆଚ୍ଛା, ତମ ବାପାଙ୍କ ନାଁ କ'ଣ?
4ଟା ବାଜେ।
ଆଚ୍ଛା, କୋଉ କ୍ଲାସ୍ କହିଲ?
5।
5। କ'ଣ ହବ ତୁମେ ଆଗେ ଯାଇକି?
ଟିଚର।
ଏ ବାପ, ସମସ୍ତେ ଟିଚର ହେବେ। କୋଉ ଟିଚର ହେବ?
School teacher.
ଆମକୁ ଛୋଟବେଳେ ପଚାର, ଏମ୍ ଇନ୍ your life, ତୁମ ଜୀବନର ଲକ୍ଷ୍ୟ କ'ଣ ତୁମେ ଲେଖ। ତୁମେ ଆଜି ଭାବିଛ କି ମୁଁ ମାଷ୍ଟର ହେବି ଆଉ ନା ଆଗରୁ ଭାବିଥିଲ? ଆଗରୁ ଭାବିଥିଲ। ବା ବା, ଭଲ କଥା। କାରଣ ପିଲାମାନଙ୍କୁ ପଢ଼େଇବ, ବଡ଼ ବଡ଼ ମଣିଷ କରେଇବ, ହେ ନା? ଭଲ କଥା। ତମ ନାଁ କ'ଣ? ଆଚ୍ଛା, ଘର କୋଉଠି?
ସୁନାପତି।
ସୁନାପଶି। ଆଚ୍ଛା, କ'ଣ ହବ? କ'ଣ କୋଉ କ୍ଲାସ୍?
9 କ୍ଲାସ୍।
ହଁ, କ'ଣ ହବ?
ଟିଚର ହେବି।
ବାପରେ, ସବୁ ତ ଟିଚର ହେବେ, ଆଉ ଟିଚର ହେବେ, ସମସ୍ତେ ଟିଚର ହେବେ। ଭଲ କଥା। Thank you, thank you. ଚାଲ ଚାଲ। ଏ ପିଲାମାନେ କହିବେ କି ଆମେ ଦେଖିଲୁ ନାହିଁ ଦୂରରୁ, ତେଣୁକରି ମୁଁ ଆସିଗଲି, ହେଲା? ତମ ନାଁ କ'ଣ କୁହ?
ଭାରତୀ ନାୟକ।
ଭାରତୀ ନାୟକ। ଘର କୋଉଠି?
ମଦନଶିଳା।
ମଦନଶିଳା। ଓ ତମ ବାପାଙ୍କ ନାଁ କ'ଣ?
ବିଜୟ ନାୟକ।
ତମ କ'ଣ ହବ?
ଡକ୍ଟର।
ଡକ୍ଟର ହବ କି ଡକ୍ଟର ହବ ଜଣା ନାହିଁ କି? ଠିକ ଅଛି, ଠିକ ଅଛି। ଡକ୍ଟର ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ କରୁଛ?
ଆଜ୍ଞା।
କେତେବେଳେ ଉଠୁଛ?
4ଟା।
ଆଁ?
4ଟା ବେଳେ।
4ଟା।